ଏବେ ଯେଉଁ ରୌଦ୍ର ତାପ ଏତେ ଅଧିକା ସଂଖ୍ୟାର ଅଛି, ତେଣୁ ସାମ୍ବାଦିକମାନେ କିପରି ଭାବରେ ସବୁ ତଳେ ବସିକି କିପରି ଭାବରେ ରହୁଛନ୍ତି, ସିଏ ସରକାର ଦେଖିବା ଦରକାର। ସାମ୍ବାଦିକମାନଙ୍କ ପାଇଁ ଗୋଟେ ରେଷ୍ଟ ରୁମ୍ଟେ ହେଉ ଏବଂ ସେଠି ଲକର୍ର ବ୍ୟବସ୍ଥା ହେଉ, ଯେଉଁଠିକି ତାଙ୍କ ସାମାନ ସେମାନେ ରଖିପାରିବେ ଏବଂ ସେଠି କିଛି ସମୟ ବସିପାରିବେ। ନମସ୍କାର, ମୁଁ ଶ୍ରୀତମ ଦାସ। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି। ଆପଣମାନେ ଦେଖୁଥିବେ, ସାମ୍ବାଦିକମାନେ, ବିଭିନ୍ନ ଅର୍ଗାନାଇଜେସନ୍ ସାମ୍ବାଦିକମାନେ ଏଠି ଆସିଛନ୍ତି ଏବଂ ସବୁଦିନ ସେମାନେ ସମ୍ବାଦ ସଂଗ୍ରହ କରୁଛନ୍ତି। କ୍ରିଟିକାଲ କଣ୍ଡିସନରେ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ସେ ସମ୍ବାଦଠୁ ଆରମ୍ଭ କରି ରାତି ଦିନ 24 ଘଣ୍ଟା ଏଇଠୁ ସେମାନେ ସମ୍ବାଦ ସଂଗ୍ରହ କରୁଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ସାମ୍ବାଦିକମାନଙ୍କ ପାଇଁ ଗୋଟେ ରେଷ୍ଟ ରୁମ୍ଟେ ହେଉ ଏବଂ ସେଠି ଲକର୍ର ବ୍ୟବସ୍ଥା ହେଉ, ଯେଉଁଠିକି ତାଙ୍କ ସାମାନ ସେମାନେ ରଖିପାରିବେ ଏବଂ ସେଠି କିଛି ସମୟ ବସିପାରିବେ। କାରଣ ରାତି ଦିନ 24 ଘଣ୍ଟା ସେମାନେ ଯେପରି ଭାବରେ ପରିଶ୍ରମ କରି ରିଏଲ୍ ତଥ୍ୟ ଲୋକମାନଙ୍କ ପାଖରେ ଯୋଗାଉଛନ୍ତି ଏବଂ ଏବେକା ସମୟରେ ମ୍ୟାକ୍ସିମମ୍ ଟାଇମ୍ରେ ହେଉଛି SCB ମେଡ଼ିକାଲକୁ ପେସେଣ୍ଟ ଆସୁଛନ୍ତି, ବଡ଼ ବଡ଼ କେସ୍ରେ ପେସେଣ୍ଟମାନେ ଆସୁଛନ୍ତି ଏବଂ ଏବେ ଯେଉଁ ରୌଦ୍ର ତାପ ଏତେ ଅଧିକା ସଂଖ୍ୟାର ଅଛି, ତେଣୁ ସାମ୍ବାଦିକମାନେ କିପରି ଭାବରେ ସବୁ ତଳେ ବସିକି କିପରି ଭାବରେ ରହୁଛନ୍ତି, ସିଏ ସରକାର ଦେଖିବା ଦରକାର। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ସାମ୍ବାଦିକମାନଙ୍କ ପାଇଁ ଗୋଟେ SCB ମେଡ଼ିକାଲରେ ଗୋଟେ ରେଷ୍ଟ ରୁମ୍ଟେ ରଖାଯାଉ ୱିଥ୍ ଲକର୍ ସହିତ।